ଯାହାକୁ ଚୋର କୁହାଯାଏ, ଚୋରି କରିକି ବିକାଶ ପାଣି କହିଲେ ବିକାଶ ଜେନା ପାଣି କହିଲୁ ଚୋରି କରିକି ଡେଲି ଏଠୁ ବାଲି ଡେଲି 300 ଗାଡ଼ି ଯାଉଛି।
ଆମର ସ୍ଥାନୀୟ ଥାନା, ସ୍ଥାନୀୟ ତହସିଲ, ସ୍ଥାନୀୟ ବିଧାୟକ ଏଥିରେ ସମସ୍ତେ ସେଟିଂ ହେଇକି ଅଛନ୍ତି। ଏଠି ବାଲିଘାଟ ବେଆଇନ ବାଲିଘାଟ, ବାଲି ହଉଛି ବନ୍ଦାଳର, ବାଲି ହଉଛି ଗମାରିଆର, ବାଲି ହଉଛି ଶାଳବାର। ଚୋରି କରିବ ତମେ, ମାଫିଆ ମାନେ ଚୋରି କରିବ ଏଇ ଛୋଟ ଦଲାଲ ମାନଙ୍କୁ ପଇସା ଦେଇକି। ଏଇ ହଉଛି ସରକାରର ନ୍ୟାୟ। ଯଦି ଏତେ କଥା ପରେ ଆପଣମାନେ ଚେତିବେ ନାହିଁ, ଏତେ କଥା ପରେ ପୁଣି ଦଲାଲି କରିବେ, ବାଲି ବିକିବେ, ବାଲି ପଇସା ନେଇ ଘରେ ପୁରେଇବେ, ତୁମମାନଙ୍କର ବି ବଂଶ ବୁଡ଼ିବ, ବଂଶ ବୁଡ଼ିବ, ବଂଶ ବୁଡ଼ିବ।
ବାଲି ମାଫିଆଙ୍କ ନାଁରେ ସାଂଘାତିକ ଅଭିଯୋଗ। ବିକାଶ ଜେନା ଓ ଲିପା ସାହୁଙ୍କ ନାଁରେ ଅଭିଯୋଗ। ଗାଡ଼ି ଚଢ଼ାଇ ମାରିଦେଲେ। କୋରେଇର ଗମ୍ବାରିଆ ବାଲିଘାଟରୁ ଆସିଲା ଏଭଳି ଚିତ୍ର। ବାଲି ମାଫିଆ ବିକାଶ ଜେନା ଓ ଲିପା ସାହୁଙ୍କ ନାମରେ ଆସିଲା ହତ୍ୟା ଅଭିଯୋଗ। ବନ୍ଦାଳ ପଞ୍ଚାୟତର ଗମ୍ଭାରିଆ ଗ୍ରାମର ଭଗବାନ ରଥଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ ଆସିଛି। ଦୁଇ ମାଫିଆ ବିକାଶ ଜେନା ଓ ଲିପା ସାହୁ କେମିତି ଏ ହତ୍ୟାକାଣ୍ଡକୁ ମ୍ୟାନେଜ କରାଯିବ ସେ ନେଇ ବାରମ୍ବାର ବିଭିନ୍ନ ଅଫିସରଙ୍କୁ କଲ୍ କରିବା ଘଟଣା ଏବେ ଚର୍ଚ୍ଚାକୁ ଆସିଛି। କୋରେଇ ନିର୍ବାଚନ ମଣ୍ଡଳୀ ଗମ୍ଭାରିଆ ବାଲିଘାଟର ବିକଳ ଚିତ୍ର ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ।
ଗମ୍ଭାରିଆ ବାଲିଘାଟ ଗୋଟେ ଚାଲିଛି, ବେଆଇନ ବାଲିଘାଟ। ଏ ଆକ୍ଚୁଆଲି ମାନେ ଚୋରି, ଯାହାକୁ ଚୋର କୁହାଯାଏ, ଚୋରି କରିକି ବିକାଶ ପାଣି କହିଲେ ବିକାଶ ଜେନା ପାଣି କହିଲୁ ଚୋରି କରିକି ଡେଲି ଏଠୁ ବାଲି ଡେଲି 300 ଗାଡ଼ି ଯାଉଛି। ଷ୍ଟେସନରୁ ଓହ୍ଲେଇକି ଯାଉଥିଲେ, ପଛ ଆଡ଼ୁ ଗାଡ଼ି ଆଇଲା, ବାଡ଼େଇଲା, ବାଲି ଲୋଡ୍ କରିକି ଆଣିଲା, ବାଡ଼େଇଲା, ହେ ହେ କୋଉ କୋଉ କିଛି ମାନିଲାନି, ବାଡ଼େଇ ଦେଇକି ପଳେଇଲା। ତା ପଛରେ ଗାଡ଼ି ନେଇକି ଯାଇକି ବୈତରଣୀ ପାଖରେ ହେଇଥିଲା। ଆମେ ଲୋକାଲ ପିଲା ଦୌଡ଼ିକି ଯାଇକି ସେ ଗାଡ଼ିକି ଅଟକେଇଲୁ, ଯାହାଦ୍ୱାରା କି ସେ ଡ୍ରାଇଭର ଆଉ ହେଲ୍ପର 2 ଜଣ ଯାକ ଫେରାର।
ଖବର ଅନୁସାରେ କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତର ଗମ୍ଭାରିଆ ଚୋରା ବାଲିଘାଟରୁ ଆସୁଥିବା ବାଲି ବୋଝେଇ ଟ୍ରକ୍ ଧକ୍କାରେ ଭଗବାନ ରଥଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ଅଞ୍ଚଳବାସୀ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତରେ ନେବାକୁ ଚେଷ୍ଟା କରିଛି। ଏହା ସତ୍ତ୍ୱେ ସ୍ଥାନୀୟ ବାସିନ୍ଦା ଉତ୍ତେଜିତ ହୋଇ ପୋଲିସ ସହ ଯାଜପୁର ଜିଲ୍ଲା ପ୍ରଶାସନ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଚୋରା ବାଲି ଚାଲାଣକୁ ନେଇ ପ୍ରଶାସନର ନିଷ୍କ୍ରିୟତା ଅଭିଯୋଗ କରି ଲୋକେ ଖୋଲାମେଲା ଗାଳିଗୁଲଜ କରିବା ସହ ଭବିଷ୍ୟତରେ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଯେଉଁମାନେ ଏଠୁ ବାଲି ବେଆଇନ ବାଲି ଉଠାଉଛନ୍ତି, ସେମାନେ କାହାକୁ ପଚାରି କରୁଛନ୍ତି? ଏଠି ଆମ ଆଞ୍ଚଳିକ ଦଲାଲ ବି ଅଛନ୍ତି ତାଙ୍କ ସହିତ, ପ୍ରଥମ କହିବି। ଦ୍ୱିତୀୟ କଥା, ଆମର ସ୍ଥାନୀୟ ଥାନା, ସ୍ଥାନୀୟ ତହସିଲ, ସ୍ଥାନୀୟ ବିଧାୟକ ଏଥିରେ ସମସ୍ତେ ସେଟିଂ ହେଇକି ଅଛନ୍ତି। ଏଠି ବାଲିଘାଟ ବେଆଇନ ବାଲିଘାଟ, ବାଲି ହଉଛି ବନ୍ଦାଳର, ବାଲି ହଉଛି ଗମାରିଆର, ବାଲି ହଉଛି ଶାଳବାର। ଚୋରି କରିବ ତମେ, ମାଫିଆ ମାନେ ଚୋରି କରିବ ଏଇ ଛୋଟ ଦଲାଲ ମାନଙ୍କୁ ପଇସା ଦେଇକି। ଏଇ ହଉଛି ସରକାରର ନ୍ୟାୟ। ଏଙ୍କ ନାଁ ହଉଛି ଭଗବାନ ରଥ। ଇଏ ବି ବିଜୁ ଜନତା ଦଳ ଆଗରୁ କାମ କରୁଥିଲେ ମୋ ସହିତ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଭଗବାନ ଆଜି ନିଜେ ସହି ଦେଇଛନ୍ତି। ଏଇଠି ଗୋଟେ ଷେଣ୍ଢ କଟିକି ମରିଥିଲା ଯୋଉଦିନ ସମସ୍ତେ ହସି ହସି ଘରକୁ ପଳେଇଲେ। ବାବା ମଣି ଏଇଠି ବାବା ମଣିଙ୍କ ମନ୍ଦିର, ଆଖଣ୍ଡଳମଣିଙ୍କ ମନ୍ଦିର ଆଗରେ ନିଜେ ଆଖଣ୍ଡଳମଣି ଭଗବାନ ନିଜେ ସହି ଦେଇଛନ୍ତି। ଯଦି ଏତେ କଥା ପରେ ଆପଣମାନେ ଚେତିବେ ନାହିଁ, ଏତେ କଥା ପରେ ପୁଣି ଦଲାଲି କରିବେ, ବାଲି ବିକିବେ, ବାଲି ପଇସା ନେଇ ଘରେ ପୁରେଇବେ, ତୁମମାନଙ୍କର ବି ବଂଶ ବୁଡ଼ିବ, ବଂଶ ବୁଡ଼ିବ, ବଂଶ ବୁଡ଼ିବ। ଦାୟୀ ପ୍ରଶାସନ, ଦାୟୀ ବିଧାୟକ, ଦାୟୀ ସରପଞ୍ଚ, ଦାୟୀ ଦଲାଲ, ଦାୟୀ ବାଲି ମାଫିଆ।
ଟିକେ ଭଲ କରି ନଜର ପକାନ୍ତୁ, ଇଏ ହେଉଛି ସେହି ବିକାଶ ଜେନା। ବାଲି ମାଫିଆ ବିକାଶ 12.5 ଏକର ଲିଜ୍ ଥାଇ 200 ଏକରରେ ବାଲି ଚୋରି କରୁଛି, ଆଉ ସାଙ୍ଗରେ ସାଥ ଦେଇଛି ଏ ଲିପା ସାହୁ। ଯାଜପୁର ଜିଲ୍ଲାପାଳ, ଡିଡିଏମ୍ ଥାନା ଅଧିକାରୀ ଓ ନେତା କୁଜି ନେତା ଯିଏ ବିଜେଡିରୁ ଆସି ବିଜେପିରେ ମିଶିଥିବା ଲିପା ସାହୁ ଏବେ ହରଣ ଘୃଣାରେ ପଡ଼ିଛି। ଆରଟିଆଇ ତଥ୍ୟ ଅନୁସାରେ ଲେବର ଲୋଡ କରିବା ପାଇଁ ଅନୁମତି ଥିବାବେଳେ ଏ ମାଫିଆ ବିକାଶ 16 ଚକିଆ ହାଇୱାରେ 25ଟା ମେସିନ୍ ପକାଇ 3ଟି ଜିଲ୍ଲାକୁ କଭର କରି ପାଖାପାଖି 250 ଏକରରୁ ଲୁଟୁଛି ବାଲି। ଲିପା ସାହୁ ଲକ୍ଷ ଲକ୍ଷ ଟଙ୍କା ଖାଇ ବିକାଶର ହାତ ବାରିସି ସାରିଛି। ଯେ ବାଲିଘାଟକୁ ବିରୋଧ କଲା ତାକୁ ଗାଡ଼ି ଚକ ତଳେ ମାରି ଦିଆଯାଉଛି। ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ଏମିତି ହତ୍ୟା କରି ଫେରାର ହୋଇଥିଲେ ଏ ଦୁଇ ମାଫିଆ। କ'ଣ ନ୍ୟାୟ ଦେବେ ଜିଲ୍ଲାପାଳ ଓ ଏସ୍ପି, ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଶ୍ନ ଉଠୁଛି, ଚୋରା ବାଲି ଚାଲାଣ କେବେ ବନ୍ଦ ହେବ?
କେତେ ଜୀବନ ଯିବା ପରେ ପ୍ରଶାସନ ଜାଗ୍ରତ ହେବ? ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।